ସମସ୍ତଙ୍କୁ ଆଜି ସନ୍ଧ୍ୟାର ସ୍ୱାଗତ। ମାନେ ଏଇ ଜିନିଷଟା ଟିକେ ବଡ଼ ହେଇଥାନ୍ତା, ମୁଁ ଓହଳିକି ପ୍ରୋଗ୍ରାମ କରିଥାନ୍ତି। ମାନେ ଏତେ ଆଡ଼େ ଲୋକ, କେମିତି ପ୍ରୋଗ୍ରାମ କରାଯିବ ମୁଁ ସେୟା ଭାବୁଛି। ତ ପ୍ରଥମେ ଅନେକ ଧନ୍ୟବାଦ ଦେବି ଆଜିର ଏ ମଞ୍ଚରେ ରମେଶ ଭାଇଙ୍କ ବି ଗୋଟେ ଜୋରଦାର କରତାଳି ହଉ, ଯାହାଙ୍କ ପାଇଁ ଆଜି ଏ ପ୍ରୋଗ୍ରାମ କରାଯାଇଛି ବା ଆୟୋଜିତ କରାଯାଇଛି। ମୁନ୍ନା ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଯାହା ହଉ, ଆଜି ଏ ମଞ୍ଚରେ ଆପଣମାନେ ଏ ମଞ୍ଚକୁ ଆହୁରି ଏତେ ଛୋଟ ମଞ୍ଚ ହେଲେ ବି ହାଇଟ୍ କରିଦେଇଛନ୍ତି, କାରଣ ଲୋକ କୋଉଠୁ କେମିତି ବହିଛନ୍ତି ଜଣା ପଡୁନି। ଯଦି ପ୍ରତ୍ୟେକ ଲୋକ ରେଡିୟମ ଲଗେଇଥାନ୍ତା, ଜଣା ପଡ଼ିଥାନ୍ତା ରୋଡ ଭଳିଆ ସେଇଠି ଲୋକ ଅଛନ୍ତି। ମତେ ଲାଗୁଛି ମହାଭାରତ ଯୁଦ୍ଧରେ ଏତିକି ବି ସୈନ୍ୟ ନଥିବେ, ଏତେ ଲୋକ। ଯାଉ, ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ପ୍ରଥମେ ଆସିଲି, ବହୁତ ଲୋକ ଅଟୋରେ ଓହ୍ଲେଇକି ଆସିଲେ, ମାନେ ଲୋକ ସେଠି ଚାଲିଛନ୍ତି ମେଳା ଭଳିଆ। ତ ପ୍ରଥମେ ମୁଁ ଅନୁରୋଧ କରିବି, ଏ ଅଞ୍ଚଳ ସହିତ ଆଖପାଖ ଅଞ୍ଚଳର ସମସ୍ତ ଲୋକ ନିଜ ଅଞ୍ଚଳ ପାଇଁ ଗୋଟେ ଜୋରଦାର କରତାଳି ହଉ। ଇଏ କରତାଳି ନୁହଁ, ଅଧେ ଲୋକ ବଇଛନ୍ତି, ସିଏ ଆଗ ପିଲା ମାରିବନି, ମୋର କଣ ଅଛି? ଇରେ ସମେତେ ମାରୁନ। ହଁ, ଲାଗିଲା ଯେମିତି ମୁଁ ମାନେ ଫୁଟବଲ ପଡ଼ିଆରେ ଠିଆ ହେଇଛି। ଓ କି ଲୋକ, ପେଟ ପୁରି ଯାଉଛି ଆପଣମାନଙ୍କୁ ଦେଖିଲା ପରେ। ଏବଂ ମଞ୍ଚରେ ଉପସ୍ଥିତ ମୋର ପୁରାତନ ସମସ୍ତ ବନ୍ଧୁ ଏବଂ ମୋର ମ୍ୟୁଜିସିଆନ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କର ରୂପ ବଦଳି ଯାଇଛି, କାହା ଚୁଟି ବଢି ଯାଇଛି, କାହା ନିଶ ଲମ୍ବି ଯାଇଛି, କାହା ଚୁଟି ଛୋଟ ହୋଇଯାଇଛି। ତ ଯାହା ହଉ, ଆଜି ମଞ୍ଚରେ ଭେଟ ହୋଇଛି ଏବଂ ସମସ୍ତଙ୍କୁ ଆଜି ମଞ୍ଚରେ ମୁଁ ନମସ୍କାର ଜଣାଉଛି। ଏବଂ ପ୍ରଥମେ ନମସ୍କାର ଜଣେଇବି ଏଇ ମଞ୍ଚରେ ଉପସ୍ଥିତ ଥିବା ସେଇ ମହାନ ବ୍ୟକ୍ତିତ୍ୱ ନୁହଁ, ଏଇ ହାଲୋଜିନି ମାଉସୀ। କାରଣ ଯୋଉମାନଙ୍କ ପାଇଁ ଆପଣମାନେ ଆଜି ପ୍ରୋଗ୍ରାମ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଆମେ, ଆମ ପାଇଁ ଲାଇଟ୍ ଏବଂ ଲାଇଟ୍ ମାଇଲେ ଆମେ। ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ଆପଣମାନେ ଅଛନ୍ତି, ଏଇ ମଞ୍ଚରେ ଗୋଟିଏ କଥା ପଚାରିବି ଆଜି ଯେ ପ୍ରକୃତରେ ଷ୍ଟେଜରେ ଅଧିକା ପରିଶ୍ରମ କିଏ କରେ? କିଏ କରେ? ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟିଏ କଥା କହିବି। ଆଜି ମୋର ଯୋଉ ବନ୍ଧୁମାନେ ଯୋଉ ସଙ୍ଗୀତ ଗାଉଛନ୍ତି, ମୋର ତାରିଫ ଭାଇ ଆଇଛନ୍ତି, ଲିପ୍ସା ମ୍ୟାଡାମ ଆଇଛନ୍ତି, ବହୁତ ମୋର ମାନେ ବିଜ୍ଞ ସଙ୍ଗୀତକାର ଆସିଛନ୍ତି। ତ ଆଜି ମୁଁ ଗୋଟିଏ କଥା କହିବି ଯେ ସଙ୍ଗୀତ ଥିଲା କୋଉଠି, ବର୍ତ୍ତମାନ ପହଞ୍ଚିଲା କୋଉଠି। ଗୋଟେ ଜୋରଦାର କରତାଳି ଦେଲେ ସେଇଠିକି ଯିବା। ତ ପ୍ରଥମେ ସଙ୍ଗୀତ କୋଉଠି ଥିଲା, ମୁଁ ଅନୁରୋଧ କରିବି ମୋର ମ୍ୟୁଜିସିଆନ ବନ୍ଧୁମାନଙ୍କୁ ଟିକେ ସାହାଯ୍ୟ କରିବେ। ସେତେବେଳେ ନା ଥିଲା କିବୋର୍ଡ, ନା ଥିଲା ପ୍ୟାଡ, ସେତେବେଳେ ଥିଲା ମୃଦଙ୍ଗ, ଦାଦା ଆଉ ଗିନି ଭଉଣୀ, ଏଇଟା ଥିଲା। ତ ସଙ୍ଗୀତ ଥିଲା ଭାଗବତ ଟୁଙ୍ଗିରେ। କୋଉଠି ଥିଲା? ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବଧୂତ ମୀନ ଶରୀରಂ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଏଠି ଥିଲା ସଙ୍ଗୀତ। ତାପରେ ଓଡ଼ିଶା ମାଟିରେ, ଆପଣ ମାନଙ୍କର ଏ ଗଞ୍ଜାମ ମାଟିରେ ଜନ୍ମ ହେଲେ ଭଞ୍ଜ କବିଙ୍କ ଠାରୁ ଆରମ୍ଭ କରି ଅନେକ କବି। ତେଣୁ ଏ ଗଞ୍ଜାମ ମାଟି ପାଇଁ ଗୋଟେ ଜୋରଦାର କରତାଳି ହଉ।
ପାପର ଗ୍ରାମ ଶେଷେ ସତ୍ୟର ମଶାଣିରେ।
ଡାଇଲଗ କହିବି, ତୁ ଟିକେ ସାଇକ୍ଲୋନ ନ ହେଇକି ଫନି ହେଇଯା। ତ ଦର୍ଶକ ବନ୍ଧୁ, ଏମିତି ସଙ୍ଗୀତ ଆଗକୁ ଗଲା। ତାପରକୁ ଆସିଲା ହଠାତ୍ ଉନ୍ମାଦିଆ ସଙ୍ଗୀତ ଆମ ବେଳେ, ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ ଚିଠି ପଢୁଛି ଚୁଲି ମୂଳେ।
ଏଇଭଳିଆ ଗୀତ ସବୁ ଆମ ବେଳେ ଆସି ପହଞ୍ଚିଲା। ତା ଭିତରୁ ସୁପର ହିଟ୍ ଗୀତ
ଇଏ ମଥାରେ ଦେଇ।
ହେଲାନି, ସମସ୍ତେ କହିବେ।
ମଥାରେ ଦେଇ।
ଯିବା।
ୱାନ୍।